ମାର ଶବକୁ କାନ୍ଧରେ ବୋହି ଆଗକୁ ଆଗକୁ ଚାଲିଛି ଝିଅ। ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ। ଗାଁ ଦାଣ୍ଡରେ ଚିତ୍କାର କରି କାନ୍ଦୁଛି, ତଥାପି ମାର ଶବକୁ ସେ ବୋହି ଚାଲିଛି। ତିନି ତିନିଟା ପୁଅ ଜନ୍ମ କରି କି ପାପ କରିଥିଲା ମା? ସେଇ ମା ଗର୍ଭରୁ ଜନ୍ମ ହୋଇ ସେଇ ମା ଛାତିରୁ କ୍ଷୀର ପିଇ ବଢ଼ିଥିବା ପୁଅ ଆଜି ମାର ମଲା ମୁହଁକୁ ବି ଟିକେ ଦେଖିବାକୁ ଆସିଲେନି କି ମାର କୋକେଇକୁ ମଶାଣି ଯାଏ ବୋହି ନେଲେନି। ବାଧ୍ୟ ହୋଇ ସମାଜର ନିୟମ ଭାଙ୍ଗି ଏଠି ମା କୋକେଇକୁ କାନ୍ଧ ଦେଉଛି ଝିଅ। ଦୃଶ୍ୟ ଯେତିକି ଆଶ୍ଚର୍ଯ୍ୟକର ସେତିକି ହୃଦୟ ବିଦାରକ ମଧ୍ୟ। କେଉଁଝର ଜିଲ୍ଲା ତେଲକୋଇ ଥାନା ଅନ୍ତର୍ଗତ ସଲେଇକେନା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି କରୁଣ ଦୃଶ୍ୟ।
ଭାଇମାନେ ପଚାରେ, ମା ଏଠି ରହିଗଲା ତ କାହିଁକି ରହିଗଲା ବୋଲି ସେମାନେ ସେଇଟା କହିଲେ। କ'ଣ ଅସୁବିଧା ମାନେ ଭାଇମାନେ ସେମାନେ ପଚାରିଲେ ନାହିଁ। ପଚାରିଲେ ନାହିଁ ବେଳେ ଆମ ଘରକୁ ତିନି ଭାଇ, ତିନି ଭାଇ ଦୁଇ ଭଉଣୀ। ସେମାନେ କହିଲେ, ଆଉ ଆମେ ଗୋଟେ ଜାଗାକୁ ଆସିଛୁ, ଆମେ ଘରକୁ ଗଲେ ଯାଇକିରି ଫୋନ୍ କରିମୁ। ସେ ଫୋନ୍ କଲେ ନାହିଁ। ମୋ ଝିଅ ଫୋନ୍ କଲା ବାଧ୍ୟ ହେଇକିରି, ଆମେ ଯିମୁ ନାହିଁ, ତୁମେ ଏଠିକି ଆଉ ମୁର୍ଦାଟାକେ ଆଣିଦିଅ। ଅଟୋ ମୋ ପୁଅ ଅଟୋ ତ କରିଛି, ସେଇ ଅଟୋରେ ତୁମେ ରିଜର୍ଭ କରିକିରି ଆଣିଦିଅ ଆମ ଘରକୁ। ଏତିକି କହିଲେ। ଆମକୁ କ'ଣଟା ରଖିଦେଇଛି କି, ଆମକୁ କେତେ ରଖିଦେଇଛି କି ଟଙ୍କା ପଇସା ଯେ ଆମେ ତାକୁ ପଚାରିମୁ?
ଯେତେବେଳେ ଆଣିଲେ 2 ବର୍ଷ, ସେତେବେଳେ ଦେହ ବହୁତ ଖରାପ ହେଉଥିଲା। ମା ସବୁ ଝାଡ଼ା ଫାଡ଼ା ପରିସ୍ରା ସବୁ ସଫା କରୁଥିଲେ। ଆମ ତ ଘର କିଛି ଖାଇବାକୁ ନାହିଁ, ମା କାମ କରୁଥିଲେ, ଆସିକିରି ଆସି ଗୁହ ସଫା କରନ୍ତି। ହେଲେ ବି ଆମ ମାମୁଁ ଘର କେହି ଆସନ୍ତି ନାହିଁ, ଫୋନ୍ କଲେ ଆସନ୍ତିନି। ଆମ ମାମୁଁକୁ ଯେତେବେଳେ ଫୋନ୍ କନୁ, ସେମାନେ କହିଲେ ଆମେ ଯାଇପାରିବୁନି, ଡେଡ଼୍ ବଡ଼ିକୁ ଆଣିକି ପହଞ୍ଚେଇ ଦିଅ ବୋଲି କହିଲେ। ସେଠୁ ପରେ ଆଉ କ'ଣ କରାଯିବ? ଏଠୁ ମା ହେଠୁ ନିଜେ ଆଉ ସରପଞ୍ଚକୁ ଡାକିନୁ, ଆମେ ଗାଁର ମୁଖିଆମାନଙ୍କୁ ସମସ୍ତେ ଡାକିକିରି ତାପରେ ଫଟୋ ଉଠାଗଲା। ତାପରେ ଏଠୁ ସରପଞ୍ଚ କହିଲେ, ଏଠୁ ଠିକ୍ ଅଛି, ଦାହ କର କହିଲେ, ଶବ ସଂସ୍କାର କରାଗଲା ଆମର।
ଖବର ମୁତାବକ ମୃତ ବୃଦ୍ଧା ଜଣକ ହେଉଛନ୍ତି ଯୋଡ଼ା ବ୍ଲକ ମରସୁଆଁ ଗ୍ରାମର ମୁକୁନ୍ଦ ନାୟକଙ୍କ ସ୍ତ୍ରୀ ଅପୂର୍ବ ନାୟକ। ସ୍ୱାମୀ ଚାଲିଯିବା ପରେ ଅପୂର୍ବଙ୍କ ୩ ପୁଅ ମନୁ, ଅନାମ ଓ ସାଇବ ମାକୁ ଅବହେଳା କରୁଥିବା ଯୋଗୁଁ ତେଲକୋଇ ବ୍ଲକ ସଲେଇକେନା ଗ୍ରାମର ବଡ଼ ଝିଅ ନିରାଶ ନାୟକ ଓ ଜ୍ୱାଇଁ ସତ୍ୟାନନ୍ଦ ମାଙ୍କୁ ନିଜ ପାଖକୁ ନେଇଯାଇଥିଲେ। ସେଠାରେ ପ୍ରାୟ 5 ବର୍ଷ ହେବ ରହି ଆସୁଥିଲେ ଅପୂର୍ବ। ଆଜି ହଠାତ୍ ତାଙ୍କର ବିୟୋଗ ହୋଇଥିବା ବେଳେ ଝିଅ ଭାଇମାନଙ୍କୁ ମାଙ୍କ ଶବକୁ ଘରକୁ ନେବା ପାଇଁ ଖବର ଦେଇଥିଲେ, କିନ୍ତୁ ପୁଅମାନେ ଆସିଲେନି ନା ମାକୁ ଦେଖିଲେନି। ମନା କରିବାରୁ ଶେଷରେ ନିଜେ ସ୍ଥାନୀୟ ସରପଞ୍ଚ, ପାଙ୍ଗେଲା ମୁଣ୍ଡା ଗ୍ରାମର ୱାର୍ଡ ମେମ୍ବର ଓ ଭଦ୍ରବ୍ୟକ୍ତିଙ୍କ ସହଯୋଗରେ ଶବକୁ କାନ୍ଧ ଦେଇ ମାଙ୍କୁ ମୁଖାଗ୍ନି ଦେଇ ଶବ ସତ୍କାର କରିଛନ୍ତି ଝିଅ। ସତରେ ଏ ଦୃଶ୍ୟ ଦେଖିବା ପରେ କେବଳ ଗୋଟିଏ ପ୍ରଶ୍ନ ମନକୁ ଆସୁଛି, ସମାଜରେ ଏସବୁ କ'ଣ ଘଟି ଚାଲିଛି?
ମୋ ସଲେଇକେନା ପଞ୍ଚାୟତରେ ଯେଉଁ ନିରାଶ ନାୟକ ବୋଲି ଅଛନ୍ତି, ତାଙ୍କ ଘର ହେଉଛି ଯୋଡ଼ା ବ୍ଲକର ମରସୁଆଁ ଗାଁର। ତ ସେ ଏଇଠି ବାହା ହେଇଛନ୍ତି। ତ ତାଙ୍କ ମାଆକୁ ଆଣିକି ସେ 5 ବର୍ଷ ହେଲା ସେ ରଖିଛନ୍ତି। ଯେହେତୁ ସେ ବୁଢ଼ୀଟାର 3ଟି ପୁଅ ଅଛନ୍ତି, 3ଟା ପୁଅ ସାରା ତାଙ୍କ ମାଆକୁ ରଖିଲେନି, ସେଇ ଅନୁସାରେ ତାଙ୍କ ଝିଅ ତାଙ୍କୁ ଆଣିକି ରଖିଥିଲେ। ଆଉ ସେ ବୁଢ଼ୀଟା ଯେତେବେଳେ ଡେଥ୍ କରିଗଲେ, ଡେଥ୍ କଲା ପରେ ସେ ତାଙ୍କ ଝିଅ ଯେତେବେଳେ ଫୋନ୍ କଲେ ତାଙ୍କ ଭାଇମାନଙ୍କୁ ଯେ ମା ମରିଯାଇଛନ୍ତି, ଆଉ ଆସିକି ନେଇଯାଅ କି କ'ଣ କେମିତି କରିବା, ଆସିକି କଥା ହେଇଯିବା ବୋଲି ସେ ଫୋନ୍ କଲେ। ତାଙ୍କ ଭାଇମାନେ ସବୁ ମନା କରିଦେଲେ, ନେବା ପାଇଁ ମନା କରିଦେଲେ। ସେଇ ଅନୁସାରେ ମୋତେ ଡାକିଥିଲେ, ମୁଁ ବି ସେଇଠି ଥିଲି। ମୋ ପ୍ରେଜେଣ୍ଟରେ ତାଙ୍କ ଝିଅ ଅଗ୍ନିମୁଖ ଦେଇଛନ୍ତି, ତାଙ୍କ ମାଆକୁ ଶବ ସତ୍କାର କରିଦେଇଛନ୍ତି କାଲି। ଆଉ
ତେଲକୋଇରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।